କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ 2005 ମସିହାରେ ପ୍ରତିଭା ମୂର୍ତ୍ତି ନାମର ଜଣେ ମହିଳା ମଲ୍ଟିନ୍ୟାସନାଲ କମ୍ପାନୀ HP global ସଫ୍ଟର ବିପିଓରେ କାମ କରୁଥିଲେ। ଏ ଅଫିସ ଇଲେକ୍ଟ୍ରୋନିକ୍ ସିଟିର ଫେଜ୍ ସେକେଣ୍ଡରେ ଥିଲା। ପ୍ରତିଭା ମୂର୍ତ୍ତିଙ୍କର ଡ୍ୟୁଟି ପ୍ରାୟତଃ ନାଇଟ୍ ସିଫ୍ଟରେ ହେଉଥିଲା, ଯାହା ରାତି 2ଟାରେ ଷ୍ଟାର୍ଟ ହେଉଥିଲା। ରାତିରେ ଡ୍ୟୁଟି କରୁଥିବା ସମସ୍ତ ଏମ୍ପ୍ଲୟିଙ୍କୁ ଘରୁ ଅଫିସକୁ ଆଣିବା ନିମନ୍ତେ କମ୍ପାନୀ ପକ୍ଷରୁ ଗୋଟିଏ କ୍ୟାବ୍ କିମ୍ବା ଟ୍ୟାକ୍ସି ପଠାଯାଉଥିଲା। ଏମିତିରେ ପ୍ରତିଭା ମଧ୍ୟ ଅଫିସର ଗାଡ଼ି ଯୋଗେ ହିଁ ଅଫିସକୁ ଯାଉଥିଲେ। ପ୍ରତିଭା ବ୍ୟତୀତ ତାଙ୍କ ଘରେ କେବଳ ତାଙ୍କର ମା ହିଁ ରହୁଥିଲେ। 1977 ମସିହାରେ 16 ମଇ ଦିନ ପ୍ରତିଭାଙ୍କର ବାପା ଗ୍ୟାସ୍ ଷ୍ଟୋଭରେ କିଛି ପ୍ରସ୍ତୁତି କରୁଥିଲେ। ସେତେବେଳେ ସେହି ଷ୍ଟୋଭଟି ଫାଟିଯିବା କାରଣରୁ ପ୍ରତିଭାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ସେତେବେଳେ ପ୍ରତିଭା ମାତ୍ର 15 ଦିନର ଥିଲେ। ଏହାପରେ ମା ହିଁ ମଜୁରୀ ଲାଗି କଷ୍ଟ କରି ନିଜ ଝିଅ ପ୍ରତିଭାକୁ ପାଳନ ପୋଷଣ କରି ବଡ଼ କରିଥିଲେ ଆଉ ତାକୁ ପାଠ ପଢ଼ାଇଥିଲେ। ପ୍ରତିଭାଙ୍କର ମା ଗୋବରାମ୍ମା ତାକୁ ଏହି ସ୍ତର ପର୍ଯ୍ୟନ୍ତ ନେଇକି ଆଣିଦେଇଥିଲେ, ଯାହା ପାଇଁ ଆଜି ସେ HP global ସଫ୍ଟରେ ଗୋଟିଏ ଭଲ ଜବ୍ କରୁଥିଲା। ସେ ଏଠାରେ ଚାକିରି କରିବା ଆଗରୁ ବାହା ମଧ୍ୟ ହୋଇସାରିଥିଲେ। ତାଙ୍କ ପତିଙ୍କର ନାଁ ଥିଲା ଶ୍ରୀନିବାସ ସେଠୀ। ଶ୍ରୀନିବାସ ସେଠୀ ମଧ୍ୟ ଗୋଟିଏ ମଲ୍ଟିନ୍ୟାସନାଲ କମ୍ପାନୀ ଓକୋବେନ୍ ଫାଇନାନ୍ସ ବିପିଓରେ କାମ କରୁଥିଲେ, ଯାହା କୋରମଙ୍ଗଳା ନାମକ ସ୍ଥାନରେ ରହିଛି। ଶ୍ରୀନିବାସ ଆଉ ପ୍ରତିଭାଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା। ବିବାହର କିଛି ମାସ ମଧ୍ୟରେ ହିଁ ତାଙ୍କୁ HP global ସଫ୍ଟରେ ଚାକିରି ମିଳିଯାଇଥିଲା। ଏପରି ସବୁକିଛି ଠିକ୍ଠାକ୍ ଚାଲିଥିଲା। ପ୍ରତିଭାଙ୍କ ମା ମଧ୍ୟ ବହୁତ ଖୁସି ଥିଲେ, କାରଣ ଏବେ ତାଙ୍କର ଝିଅ ଜୀବନରେ ସଫଳତା ଆଡ଼କୁ ଅଗ୍ରସର ହୋଇ ଚାଲିଥିଲା। କିନ୍ତୁ ପ୍ରତିଭାର ବାହାଘର ପରେ ସେ ଘରେ ଏକୁଟିଆ ହିଁ ରହୁଥିଲେ। ଏଥିପାଇଁ ପ୍ରତିଭା କିଛି ଦିନ ବାପା ଘରେ ରହିଲେ, ଆଉ କିଛି ଦିନ ନିଜର ଶାଶୁ ଘରେ ରହୁଥିଲେ। କିନ୍ତୁ ଏହି ସମୟରେ 13 ଡିସେମ୍ବର 2005କୁ ଏମିତି ଏକ ଭୟାନକ ରାତି ଆସୁଛି। ପ୍ରତିଭାକୁ କମ୍ପାନୀରେ ଜଏନ୍ କରି ଏବେ କିଛି ହିଁ ମାସ ହୋଇଥିଲା। ତାଙ୍କର ଡ୍ୟୁଟି ମଧ୍ୟ ନାଇଟ୍ ସିଫ୍ଟରେ ହେଉଥିଲା। ଏହି କାରଣରୁ 13 ଡିସେମ୍ବର ରାତିରେ ମଧ୍ୟ ପ୍ରତିଭାଙ୍କୁ ପିକ୍ କରିବା ପାଇଁ କମ୍ପାନୀ ତରଫରୁ ଗୋଟିଏ କ୍ୟାବ୍ ପଠାଯାଉଛି। ପ୍ରତିଭା ସେତେବେଳେ ନିଜ ଶାଶୁର ଘରେ ଥିଲେ। ସେ ସବୁଦିନ ଭଳି ନିଜ ମାଆଙ୍କୁ କଲ୍ କରି କହିଲେ ସେ ଏବେ ଅଫିସ୍ ଯିବା ପାଇଁ ବାହାରି ପଡ଼ିଛନ୍ତି ଆଉ ଅଳ୍ପ ସମୟ ମଧ୍ୟରେ ସେ ଅଫିସରେ ଯାଇ ପହଞ୍ଚିଯିବେ। ଠିକ୍ ରାତି 2ଟା ପୂର୍ବରୁ ଗୋଟିଏ କ୍ୟାବ୍ କୁମାରସ୍ୱାମୀ ଲେଆଉଟ୍ରେ ଆସି ପହଞ୍ଚି ଯାଉଛି। କ୍ୟାବ୍ର ଡ୍ରାଇଭର ପ୍ରତିଭାକୁ ଫୋନ୍ କଲା ଆଉ କହିଲା, ଦିଦି ବାହାରକୁ ଆସିଯାଅ, ଗାଡ଼ି ଆସିଗଲାଣି। ଯେହେତୁ ଡ୍ରାଇଭର ଦିଦି ଡାକୁଥିଲା, ସେଇ କାରଣରୁ ପ୍ରତିଭା ମଧ୍ୟ ତାକୁ ଭାଇ କହି ଡାକୁଥାନ୍ତି। ସେ କମ୍ପାନୀରେ ଅନେକ ଡ୍ରାଇଭର ଥିଲେ, ଯାହାଙ୍କର ଅଲଗା ଅଲଗା ସମୟରେ ଡ୍ୟୁଟି ଲାଗୁଥିଲା। ପ୍ରତିଭା ସେ ସମସ୍ତଙ୍କୁ ଜାଣିଥିଲେ। ସେ ସବୁ ଡ୍ରାଇଭରଙ୍କ ନମ୍ବର ନିଜ ମୋବାଇଲରେ ମଧ୍ୟ ସେଭ୍ କରି ରଖିଥିଲେ। ପ୍ରତିଭା ଗାଡ଼ିରେ ବସିବା କ୍ଷଣି ହିଁ ଗାଡ଼ି ଅଫିସ ପାଇଁ ଚାଲିବା ଆରମ୍ଭ କରିଥିଲା। ପ୍ରତିଭାଙ୍କୁ ଅଫିସକୁ ଯିବା ନିମନ୍ତେ 30ରୁ 35 ମିନିଟ୍ ସମୟ ଲାଗୁଥିଲା। ପ୍ରତିଭା ସବୁବେଳେ ଅଫିସକୁ ଯାଇ ପହଞ୍ଚିବା ପରେ ନିଜ ମାଆଙ୍କୁ ମେସେଜ କରୁଥାନ୍ତି ଯେ ସେ ଅଫିସରେ ଆସି ପହଞ୍ଚି ସାରିଛନ୍ତି। ମା ମଧ୍ୟ ମେସେଜ ଦେଖିବା ପରେ ଶୋଉଥିଲେ। କିନ୍ତୁ 13 ଡିସେମ୍ବର ରାତିକୁ ପ୍ରତିଭା ଅଫିସ ଯିବା ପୂର୍ବରୁ ଆଉ ତାଙ୍କ ମେସେଜ ଆସିବା ଆଗରୁ ହିଁ ଗୋବରାମ୍ମା ଶୋଇପଡ଼ିଥିଲେ। ଯେତେବେଳେ ଗୋବରାମ୍ମା ସକାଳୁ ଉଠିଲେ, ସେ ଫୋନ୍ ଚେକ୍ କରିଥିଲେ। ସେ ରାତିରେ ପ୍ରତିଭାଙ୍କ ମେସେଜ ଆସିନଥିଲା। ଏହାପରେ ସେ ପ୍ରତିଭାକୁ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଦେଖାଉଥିଲା। ତାଙ୍କ ମା ଅନେକ ଥର କଲ୍ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ଥର ପ୍ରତିଭାଙ୍କ ଫୋନ୍ ସୁଇଚ୍ ଅଫ୍ ହିଁ ଦେଖାଉଥିଲା। ଏହାପରେ ସେ ପ୍ରତିଭାଙ୍କ ସ୍ୱାମୀଙ୍କୁ ଫୋନ୍ କରିଥିଲେ। ପ୍ରତିଭାଙ୍କ ସ୍ୱାମୀ ଶ୍ରୀନିବାସ କହିଥିଲେ ସେ ତ ରାତିରେ ହିଁ ଅଫିସକୁ ଚାଲିଯାଇଛି। ସେ କହିଥିଲେ ହୁଏତ ପ୍ରତିଭା କିଛି କାମରେ ବ୍ୟସ୍ତ ଥିବ, ତେଣୁ ସେ ଫୋନ୍ ମଧ୍ୟ ସୁଇଚ୍ ଅଫ୍ କରିଦେଇଥିବ। କିନ୍ତୁ ପ୍ରତିଭାଙ୍କ ମାଆଙ୍କ ମନ ଏସବୁ କଥାରେ ସନ୍ତୁଷ୍ଟି ହେଉନଥିଲା। ତାଙ୍କ ପାଖରେ ପ୍ରତିଭାଙ୍କ ଅଫିସର ମଧ୍ୟ ନମ୍ବର ରହିଥିଲା। ମା ଅଫିସକୁ ଫୋନ୍ କରୁଛନ୍ତି। ଅଫିସ ରିସେପସନରେ କହିଲେ, ଆଜି ତ ପ୍ରତିଭା ଡ୍ୟୁଟିକୁ ଆସିନାହାନ୍ତି। ଏକଥା ଶୁଣି ମାଆଙ୍କର ଚିନ୍ତା ଆହୁରି ବଢ଼ିବାକୁ ଲାଗିଲା, କାରଣ ରାତିରେ ଯେବେ ପ୍ରତିଭା ସହ ତାଙ୍କର କଥା ହୋଇଥିଲା, ସେତେବେଳେ ସେ ଅଫିସ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଆଉ ଏହାପରେ ଯେତେବେଳେ ସେ ପ୍ରତିଭାଙ୍କ ପତି ସେପଟେ ସେ ମାଆଙ୍କୁ ମଧ୍ୟ କହିଥିଲେ ଯେ ସେ କ୍ୟାବ୍ ଆସିବାର ଅପେକ୍ଷା କରୁଛନ୍ତି, ଶ୍ରୀନିବାସକୁ କଲ୍ କରିଥିଲେ, ସେତେବେଳେ ସେ ମଧ୍ୟ ଏହା କହିଥିଲେ ଯେ ରାତିରେ ପ୍ରତିଭା ଅଫିସକୁ ଚାଲି ଯାଇଛନ୍ତି, କିନ୍ତୁ ଏବେ ଅଫିସରୁ ଜାଣିବାକୁ ମିଳୁଛି ସେ ତ ଅଫିସକୁ ଆସି ହିଁ ନାହାନ୍ତି। ଏପରି ଚିନ୍ତିତ ହୋଇ ପ୍ରତିଭାଙ୍କ ମା ପୋଲିସ ଷ୍ଟେସନକୁ ଯାଇ ପହଞ୍ଚି ଯାଇଥିଲେ ଆଉ ଏସବୁ କଥା ପୋଲିସ ଆଗରେ କହିଥିଲେ। କାରଣ ଯେତେବେଳେ ମାମଲା ଜଣେ ମହିଳା ନିଖୋଜର ଥିଲା, ତେଣୁ ବେଙ୍ଗାଲୁରୁ ପୋଲିସ ତୁରନ୍ତ ଏହା ଗମ୍ଭୀର ସହ ନେଇଥିଲା। ପୋଲିସ ସର୍ବପ୍ରଥମେ ପ୍ରତିଭାଙ୍କ ଅଫିସରେ ଯାଇ ପହଞ୍ଚି ଯାଉଛି। ଅଫିସ ଲୋକ ମଧ୍ୟ ଚିନ୍ତିତ ଥିଲେ ଯେ ଯେତେବେଳେ ପ୍ରତିଭା ଘରୁ ଅଫିସ ପାଇଁ ବାହାରିଥିଲା ତ ସେ ଅଫିସ କ'ଣ ପାଇଁ ଆସିନଥିଲା। ଅଫିସରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ପୋଲିସକୁ କହିଲେ, ଯଦି ପ୍ରତିଭା ଆଗରୁ କେବେ ଅଫିସ ଆସୁନଥିଲେ ତ ସେ ପୂର୍ବରୁ ହିଁ ଆପ୍ଲିକେସନ୍ ଦେଇଦେଉଥିଲେ, ଅନ୍ୟଥା ଫୋନ୍ କରି ଜଣାଇ ଦେଉଥିଲେ। କିନ୍ତୁ ସେଇଦିନ ପ୍ରତିଭା କମ୍ପାନୀରେ କାହାକୁ କିଛି ମଧ୍ୟ କହିନଥିଲେ। ଏପଟେ ପୋଲିସ ଭାବୁଥିଲା, ଯଦି ପ୍ରତିଭା ରାତି 2ଟାରେ ଘରୁ ଅଫିସ ପାଇଁ ବାହାରିଥିଲା ତ ସେ ନିଶ୍ଚିତ ଅଫିସ ଗାଡ଼ିରେ ହିଁ ବସିଥିବ, ସେ କୌଣସି ଅଜଣା ଗାଡ଼ିରେ ବସିନଥିବ। ଆଉ ଗାଡ଼ିର ଡ୍ରାଇଭର ମଧ୍ୟ ତାର ଜଣାଶୁଣା ହୋଇଥିବ। ସେ ଅଫିସରେ ଯେତେ ସବୁ କ୍ୟାବ୍ ଡ୍ରାଇଭର ଥିଲେ, ପୋଲିସ ସେହି ସମସ୍ତଙ୍କୁ ଡାକି ବାରମ୍ବାର ସେ ସମସ୍ତଙ୍କୁ ପଚରାଉଚରା କରିବା ଆରମ୍ଭ କରୁଛି। ପଚରାଉଚରା କରିବା ବେଳେ ଜଣାଗଲା ଯେ ବିଶାଲ ନାମର ଜଣେ ଡ୍ରାଇଭର ସବୁଦିନ ରାତି 2ଟା ପାଖାପାଖି ସମୟରେ ପ୍ରତିଭାକୁ ଆଣିବା ପାଇଁ ଯାଉଥିଲା, ଆଉ ଅଫିସ ଡ୍ୟୁଟି ସାରିବା ପରେ ବିଶାଲ ହିଁ ତାକୁ ଛାଡ଼ିବାକୁ ମଧ୍ୟ ଯାଉଥିଲା। ଏସବୁ କଥା ଶୁଣିବା ପରେ ପୋଲିସ ବିଶାଲକୁ ଧରୁଛି ଆଉ ତାକୁ ପଚରାଉଚରା କରୁଛି। ବିଶାଲ କହୁଛି, ସବୁଦିନ ଭଳି ସେଇଦିନ ମଧ୍ୟ ପ୍ରତିଭାକୁ ଆଣିବା ପାଇଁ ସେ ତାଙ୍କ ଘରକୁ ଯାଇଥିଲା, କିନ୍ତୁ ସେଠାକୁ ଯିବା ପରେ ଜଣାପଡ଼ିଲା ସେ ଆଗରୁ ହିଁ କୌଣସି ଏକ ଅନ୍ୟ ଗାଡ଼ିରେ ଅଫିସ ଚାଲି ଯାଇଛନ୍ତି। କିନ୍ତୁ ଏମିତି କେମିତି ହୋଇଥିଲା? ଯେଉଁଠି ସେଦିନ ପ୍ରତିଭାକୁ ଆଣିବା ଆଉ ଛାଡ଼ିବାର ଡ୍ୟୁଟି ବିଶାଲର ହିଁ ରହିଥିଲା, ସେତେବେଳେ ତାକୁ ଆଣିବା ପାଇଁ ଅନ୍ୟ କେହି ଡ୍ରାଇଭର ତା ଘରକୁ କେମିତି ଯାଇପାରିଥିଲା, ଯେତେବେଳେ କି ଅନ୍ୟ ସବୁ ଡ୍ରାଇଭରମାନେ ମଧ୍ୟ ନିଜ ନିଜ ଡ୍ୟୁଟିରେ ଲାଗିଥିଲେ? ପୁଣି ଏପରି କିଏ ସେ ଡ୍ରାଇଭର ଥିଲା ଯିଏ ସେଦିନ ନିଜ ଡ୍ୟୁଟି ଛାଡ଼ି ପ୍ରତିଭାକୁ ଆଣିବା ପାଇଁ ତାଙ୍କ ଘର ଆଡ଼େ ଯାଇଥିଲା? ପୋଲିସ ମଧ୍ୟ ଚକିତ ରହିଥିଲା, କାରଣ ସବୁ ଡ୍ରାଇଭର ନିଜ ନିଜ କାମରେ ବ୍ୟସ୍ତ ରହିଥିଲେ। ସେମାନଙ୍କ କହିବାର ଥିଲା ସେମାନଙ୍କ ମଧ୍ୟରୁ କିଏ ବି ପ୍ରତିଭାର ଘରକୁ ଯାଇନାହାନ୍ତି। ଏହାପରେ ପୋଲିସ ଉକ୍ତ ଅଫିସରୁ ସେସବୁ ଡ୍ରାଇଭରମାନଙ୍କର ମଧ୍ୟ ଲିଷ୍ଟ ବାହାର କରିଥିଲା ଯିଏ ସେଦିନ ରାତିରେ କାମକୁ ଆସିନଥିଲେ। ଏପରି ପୋଲିସ ତଦନ୍ତ କରୁଥିଲା। ସେପଟେ ଏହି ଖବରଟି ମିଡ଼ିଆ ପର୍ଯ୍ୟନ୍ତ ଯାଇ ପହଞ୍ଚି ଯାଇଥିଲା। ବେଙ୍ଗାଲୁରୁ ଭଳି ସହରରେ ଏତେ ବଡ଼ କମ୍ପାନୀରେ କାମ କରୁଥିବା ଜଣେ ମହିଳା ନିଖୋଜ ହେବାର ଖବର ପୁରା କର୍ଣ୍ଣାଟକରେ ବ୍ୟାପି ଯାଇଥିଲା, ଯାହାପରେ ପୋଲିସ ଉପରେ ମଧ୍ୟ ପ୍ରେସର ବଢ଼ିବାକୁ ଲାଗିଥିଲା। ଆଉ ଏହାର ପରଦିନ ଅର୍ଥାତ୍ 13 ଡିସେମ୍ବରକୁ ଏହି କେସ୍ ସିବିଆଇକୁ ହସ୍ତାନ୍ତର କରିଦିଆଯାଉଛି। ସିବିଆଇ ପୋଲିସ ମଧ୍ୟ ତୁରନ୍ତ ଏହାର ଯାଞ୍ଚ କରିବାରେ ଲାଗିଯାଉଛି। ସେମାନେ ସର୍ବପ୍ରଥମେ ପ୍ରତିଭାର ଫୋନ୍କୁ ଆଉ ଲୋକେସନକୁ ଚେକ୍ କରାଗଲା, ଖଙ୍ଗାଳୁଛନ୍ତି ତାର କଲ୍ ଡିଟେଲ୍ସ। ପ୍ରତିଭାର ଫୋନ୍ରେ ଶେଷଥର ପାଇଁ ଶିବ କୁମାର ନାଁର ଜଣେ ବ୍ୟକ୍ତି କଲ୍ କରିଥିଲା। ଅଫିସରେ ପଚାରିବାରୁ ଜଣାଗଲା ଯେ ଶିବ କୁମାର ସେହି କମ୍ପାନୀର ହିଁ ଡ୍ରାଇଭର, ଆଉ ସେ ମଧ୍ୟ ଅନେକ ଥର ପ୍ରତିଭାକୁ ନେବା ପାଇଁ ତାଙ୍କ ଘରକୁ ଯାଉଥିଲା। ପୋଲିସ ଏହି ଘଟଣା ଦିନ ଯେତେ ସବୁ ଛୁଟିରେ ଥିବା ଡ୍ରାଇଭରମାନଙ୍କ ଲିଷ୍ଟ ବାହାର କରୁଥିଲା, ସେଥିରେ ଶିବ କୁମାରର ନାଁ ମଧ୍ୟ ଥିଲା। ସେ ଘଟଣା ଘଟିବା ଦିନ ଡ୍ୟୁଟିକୁ ଆସିନଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଥିଲା, ଯଦି ସେ ସେଇଦିନ ଛୁଟିରେ ଥିଲା ତ ରାତି 2ଟା ବେଳେ ତାକୁ ପିକ୍ କରିବା ପାଇଁ ତାଙ୍କ ଘରକୁ କ'ଣ ପାଇଁ ଯାଇଥିଲା? ଆଉ ସବୁଠାରୁ ବଡ଼ ପ୍ରଶ୍ନ ଏହା ଥିଲା ଯେ ସେ ତାକୁ ନେଇ କୁଆଡ଼େ ଚାଲି ଯାଇଥିଲା। ଯେହେତୁ ଏବେ ସିବିଆଇକୁ ଶିବ କୁମାର ଉପରେ ସନ୍ଦେହ ଥିଲା, ସେତେବେଳେ ସିବିଆଇ ଅଫିସରରୁ ତାର ନମ୍ବର ନେଉଛି। ଏହାପରେ ଶିବ କୁମାରର କଲ୍ ଡିଟେଲ୍ସ, ଲୋକେସନ୍ ଚେକ୍ କରାଯାଉଛି। ଏଥିସହ ପୋଲିସକୁ ଅଫିସରୁ ତାର ଆଡ୍ରେସ୍ ମଧ୍ୟ ମିଳିଯାଇଥିଲା। ଶିବ କୁମାର କଲ୍ ଡିଟେଲ୍ସରୁ ଜଣାଗଲା ଶେଷଥର ପାଇଁ ପ୍ରତିଭା ପାଖକୁ ସେ ହିଁ ଫୋନ୍ କରିଥିଲା। ଶିବ କୁମାର ଠିକଣା ଜାଣିବା ଆରମ୍ଭ କରିଥିଲା। ଏହାପରେ କ୍ରାଇମବ୍ରାଞ୍ଚ ସିବିଆଇର ଗୋଟିଏ ଟିମ୍ ତାକୁ ଆରେଷ୍ଟ କରିବା ପାଇଁ ଗାଁକୁ ଯାଉଛନ୍ତି। ଗାଁରେ ଜାଣିବାକୁ ମିଳିଲା ଶିବ କୁମାର ବିବାହିତ। ତାର କିଛି ସମ୍ପର୍କୀୟ କହିଥିଲେ ତାର ପତ୍ନୀ 10 ଦିନ ହେଲା ବାପ ଘରେ ଅଛି, କିନ୍ତୁ ଶିବ କୁମାର ସେଠାକୁ ଯାଇନାହିଁ। ଡିସେମ୍ବର ମାସର 14 ତାରିଖ ମଧ୍ୟ ଏମିତି ହିଁ ବିତି ଯାଇଥିଲା। ପ୍ରତିଭା ନିଖୋଜ ହେବାର ଏବେ 2 ଦିନ ବିତି ସାରିଥିଲା। ଏପଟେ ସିବିଆଇ ପୋଲିସ ଶିବ କୁମାରକୁ ଚାରିଆଡ଼େ ଖୋଜୁଥିଲେ, କିନ୍ତୁ ତା ବିଷୟରେ କିଛି ମଧ୍ୟ ଖବର ମିଳିପାରିନଥିଲା। ପୋଲିସ ସବୁଆଡ଼େ ଦେଖୁଥିଲା, କିନ୍ତୁ ଶିବ କୁମାର ସେଇ ଘରକୁ ଯାଇନଥିଲା ଯେଉଁଠି ସେ ବେଙ୍ଗାଲୁରୁରେ ହିଁ ରହୁଥିଲା। ଏପରି ପୋଲିସ ଶେଷରେ ଶିବ କୁମାରର ବେଙ୍ଗାଲୁରୁ ସ୍ଥିତ ଘରକୁ ଯାଇ ପହଞ୍ଚି ଯାଉଛି। ସେ ଘର ଭିତରୁ ଟିଭି ଚାଲିଥିବାର ସାଉଣ୍ଡ ଶୁଣାଯାଉଥିଲା, ଯେଉଁଥିରୁ ଲାଗୁଥିଲା ଯେମିତି କିଏ ଏ ଘର ଭିତରେ ଅଛି। ଏହାପରେ ପୋଲିସ କବାଟକୁ ଠକ୍ ଠକ୍ କରୁଛି, କିନ୍ତୁ ଯେତେବେଳେ କବାଟ ଖୋଲିଲା ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ କବାଟ ଶିବ କୁମାର ନିଜେ ହିଁ ଖୋଲିଥିଲା। ଘରେ ଲାଗିଥିବା ଟିଭିରେ ନିଖୋଜ ଥିବା ପ୍ରତିଭାର ଖବର ଚାଲିଥିଲା। ଏହାପରେ ଶିବ କୁମାରକୁ ଆରେଷ୍ଟ କରି ପୋଲିସ ଷ୍ଟେସନକୁ ଅଣାଯାଉଛି। କଥାବାର୍ତ୍ତା ବେଳେ ଶିବ କୁମାର କହିଲା ପ୍ରତିଭାର ନିଖୋଜ ହେବା ବିଷୟରେ ତାର କିଛି ମଧ୍ୟ ହାତ ନାହିଁ। ସେ କହିଲା, ମୁଁ ତ ସେଦିନ କମ୍ପାନୀକୁ ମଧ୍ୟ ଯାଇନଥିଲି, ତ ମୁଁ ସେଦିନ ରାତିରେ ପ୍ରତିଭା ଘରକୁ କେମିତି ଯାଇପାରିଥାନ୍ତି? ପୋଲିସ ତାକୁ ଯେତେବେଳେ ପଚାରିଲା ତମେ ଅଫିସ କ'ଣ ପାଇଁ ଯାଉନ, ଏହାପରେ ଶିବ କୁମାର କହୁଛି ମୋର କିଛି ଦିନ ହେଲା ସ୍ୱାସ୍ଥ୍ୟ ଭଲ ନାହିଁ। ଆହୁରି ମଧ୍ୟ ସେ କହୁଛି ଯଦି ସେ କିଛି କରିଥାନ୍ତା ତ ନିଜ ଘରେ ବସି ରହିନଥାନ୍ତା, ବରଂ ଏତେ ପର୍ଯ୍ୟନ୍ତ ସେ କୁଆଡ଼େ ଫେରାର ହୋଇଯାଇଥାନ୍ତା। କିନ୍ତୁ ପୋଲିସ ତା କଥା ଉପରେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲା, କାରଣ ପୋଲିସ ପାଖରେ ମଧ୍ୟ ତା ବାବଦରେ ବଡ଼ ପ୍ରମାଣ ଥିଲା।
ସବୁଠାରୁ ବଡ଼ ପ୍ରମାଣ ଶିବ କୁମାର ଆଉ ପ୍ରତିଭା ମଧ୍ୟରେ କଲ୍ ଡିଟେଲ୍ସ ଥିଲା, ଯାହା ଆଧାରରେ ଶେଷଥର ପାଇଁ ଶିବ କୁମାର ହିଁ ପ୍ରତିଭାକୁ ଶେଷଥର କଲ୍ କରିଥିଲା। କିନ୍ତୁ ଶକ୍ତିର ସହ ପଚରାଉଚରା ବେଳେ ବି ଶିବ କୁମାର ଏହା କହୁଥିଲା ସେ ନିର୍ଦ୍ଦୋଷ ଅଟେ। ପୋଲିସକୁ ମଧ୍ୟ ଲାଗୁଥିଲା ହୁଏତ ସେମାନେ ଭୁଲ ଲୋକକୁ ଗିରଫ କରି ଆଣିଛନ୍ତି। ଏଥିସହ ପୋଲିସ ସେହି ଲୋକମାନଙ୍କୁ ମଧ୍ୟ ଆରେଷ୍ଟ କରିଥିଲା, ପୂର୍ବରୁ ପ୍ରତିଭା ସହ ଯେଉଁମାନଙ୍କର ଗଣ୍ଡଗୋଳ ହୋଇଥିଲା। କିନ୍ତୁ ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଶିବ କୁମାରକୁ ମଧ୍ୟ ଏପରି ସବୁଦିନ ପାଇଁ ପୋଲିସ ଷ୍ଟେସନରେ ପୋଲିସ ରଖିପାରିନଥାନ୍ତେ। ତେଣୁ ସେମାନେ ଶିବ କୁମାରକୁ ଛାଡ଼ିବା ଆଗରୁ ପୋଲିସ ଶେଷଥର ପାଇଁ ପ୍ରୟାସ କରିଥିଲା। 15 ଡିସେମ୍ବର ରାତିକୁ ପୋଲିସବାଲାମାନେ ଶିବ କୁମାରକୁ କହିଲେ, ଯଦି ତମେ ଆମକୁ ସବୁ ସତ ସତ କହିଦେବ ତାହେଲେ ଆମେ ତମକୁ କମ୍ରୁ କମ୍ ସଜା ଦେବାର ପ୍ରୟାସ କରିବୁ, ଆଉ ଯଦି ତମେ ମିଛ କହିବ ତାହେଲେ ବି ତମେ ଫସି ସାରିଛ, କାରଣ ତମ ବାବଦରେ ବହୁତ ସାରା ପ୍ରମାଣ ରହିଛି। କମ୍ ସଜା ଦେବାର କଥା ଶୁଣି ଶିବ କୁମାର ନିଜ ଅପରାଧ ସ୍ୱୀକାର କରିନେଉଛି। ସେ କହିଲା, 13 ଡିସେମ୍ବର ରାତି ପ୍ରାୟ 2ଟା ବେଳେ ସେ ହିଁ ପ୍ରତିଭାକୁ ଫୋନ୍ କରି ଘରୁ ବାହାରକୁ ଡାକିଥିଲା, ପୁଣି ତାକୁ କେବ୍ରେ ବସାଇ ନିଜ ସହ ନେଇ ଆଣିଥିଲା। ଆଗକୁ ପୋଲିସ ଶିବ କୁମାରକୁ ପଚାରିଥିଲା ଯେ ପ୍ରତିଭା ଏବେ କେଉଁଠି ଆଉ ତମେ ତା ସାଥିରେ କ'ଣ କରିଛ? ଏହାପରେ 16 ଡିସେମ୍ବର ସକାଳୁ ସିବିଆଇ ସହ ଶିବ କୁମାର କନକପୁରା ରୋଡସ୍ଥିତ ଅଞ୍ଜନାପୁରା ବିଡିଏ ଲେଆଉଟ୍ ନାମକ ସ୍ଥାନକୁ ଆସୁଛନ୍ତି। ଏହା ବେଙ୍ଗାଲୁରୁରୁ ଟିକିଏ ବାହାର ଇଲାକା ଅଟେ। ସେତେବେଳେ ଏ ଏରିଆ ବହୁତ ସୁନସାନ ରହିଥିଲା। ଶିବ କୁମାର ସେଠାରେ ପହଞ୍ଚି ଗୋଟିଏ ନାଳ ଆଡ଼କୁ ଇସାରା କଲା। ପୋଲିସ ବାଲାମାନେ ସେହି ନାଳ ନିକଟକୁ ଯାଇ ଦେଖୁଛନ୍ତି, ସେଠାରେ ଗୋଟିଏ ଶବ ପଡ଼ିଥିଲା, ଯେଉଁଥିରୁ କ୍ଲିୟର ହୋଇଯାଇଥିଲା ଯେ ପ୍ରତିଭା ଏବେ ଆଉ ଏଇ ଦୁନିଆରେ ନାହିଁ। ସେଇ ପ୍ରତିଭାର ହତ୍ୟା କରିଦେଇଥିଲା। ପୋଲିସ ପ୍ରତିଭାର ଶବକୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଇଥିଲା। ଏଥିସହ ସେ ପ୍ରତିଭାର ମାଆକୁ ମଧ୍ୟ ସୂଚନା ଦେଇଥିଲା ଯେ ଗୋଟିଏ ଶବ ମିଳିଛି, ଆପଣ ହସ୍ପିଟାଲକୁ ପହଞ୍ଚି ସେଇ ଶବକୁ ଥରେ ଦେଖିନିଅନ୍ତୁ। ପ୍ରତିଭାର ବୁଢ଼ୀମା ବିଚାରୀ ଯେମିତି ସେମିତି କରି ନିଜ ଭାଇ ଅର୍ଥାତ୍ ପ୍ରତିଭାର ମାମୁଙ୍କ ସହ ହସ୍ପିଟାଲରେ ଆସି ପହଞ୍ଚି ଯାଉଛନ୍ତି। ଆଉ ଯେତେବେଳେ ତାଙ୍କୁ ଏହି ଶବ ଦେଖାଗଲା, ସେ ତାକୁ ଦେଖିବା କ୍ଷଣି ହିଁ ଚିହ୍ନି ଦେଇଥିଲେ ଯେ ସେଇ ଶବ ତାଙ୍କ ଝିଅ ପ୍ରତିଭାର ହିଁ ଥିଲା। ଏହାପରେ ଶବର ପୋଷ୍ଟମର୍ଟମ କରାଗଲା। 16 ଡିସେମ୍ବରକୁ ପ୍ରତିଭାର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିଗଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ତା ସହ ଦୁଷ୍କର୍ମ କରାଗଲା ଆଉ ତା ଗଳାରେ ମଧ୍ୟ ଧାରୁଆ ଅସ୍ତ୍ରରେ ଆଘାତ କରାଯାଇଥିଲା, ଯେଉଁଥିପାଇଁ ପ୍ରତିଭାର ମୃତ୍ୟୁ ହୋଇଥିଲା। ଏପଟେ ଯେତେ ସବୁ ମହିଳା କମ୍ପାନୀରେ ନାଇଟ୍ ଡ୍ୟୁଟିରେ କାମ କରୁଥିଲେ, ସେମାନେ ମଧ୍ୟ ଏବେ ନାଇଟ୍ ଡ୍ୟୁଟି କରିବାକୁ ଭୟ କଲେ। ଏହାପରେ କମ୍ପାନୀ ବାଲାମାନେ ନିର୍ଣ୍ଣୟ କଲେ ଯେ ପ୍ରତ୍ୟେକ କେବ୍ ସହ ଜଣେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ନିୟୋଜିତ କରାହେବ। ପଚରାଉଚରା ବେଳେ ଶିବ କୁମାର କହୁଛି, 13 ଡିସେମ୍ବର ରାତି 2ଟା ପୂର୍ବରୁ ସେ କମ୍ପାନୀର କାର୍ ଧରି ପ୍ରତିଭାର ଘର କୁମାରୀ ସ୍ୱାମୀ ଲେଆଉଟ୍କୁ ଯାଇଥିଲା। ସେଠାକୁ ଯାଇ ଶିବ କୁମାର ଫୋନ୍ କରି ପ୍ରତିଭାକୁ ଡାକିଥିଲା। ପ୍ରତିଭା ତ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲା। ସେ ପ୍ରାୟତଃ ବିଶାଲ ନାମର ଡ୍ରାଇଭର ସହ ଅଫିସକୁ ଯାଉଥିଲା। କିନ୍ତୁ ସେଇଦିନ ରାତିରେ ଅନେକ ଦିନ ପରେ ତାକୁ ପିକ୍ କରିବା ପାଇଁ ଶିବ କୁମାର ଆସିଥିଲା। ପ୍ରତିଭା ତାକୁ ପଚାରିଥିଲା ମଧ୍ୟ ଯେ ଭାଇ, ଆପଣ ଆଜି କେମିତି ଆସିଗଲେ, ଯେବେକି ସବୁବେଳେ ତ ବିଶାଲ ଭାଇ ଆସୁଥିଲେ। ଶିବ କୁମାର ତାକୁ କହିଲା ଯେ ବିଶାଲ ଆଜି ଛୁଟିରେ ଅଛନ୍ତି, ତେଣୁ ବିଶାଲ ସ୍ଥାନରେ ମୋର ଡ୍ୟୁଟି ଲାଗିଛି। ଏହାପରେ ପ୍ରତିଭା ଗାଡ଼ିରେ ବସିଯାଉଛି। ସେ ସବୁବେଳେ ଡ୍ରାଇଭର ପାଖ ସିଟ୍ରେ ବସୁଥିଲେ। ସେଇ ରାତିରେ ମଧ୍ୟ ପ୍ରତିଭା ଆଗ ସିଟ୍ରେ ବସିଯାଇଥିଲେ। ରାତି ହେବା କାରଣରୁ ପ୍ରତିଭାକୁ ନିଦ ଲାଗୁଛି। ସେ କିଛି ସମୟ ପାଇଁ ଶୋଇପଡ଼ିଥିଲେ। କିନ୍ତୁ ଯେତେବେଳେ ତାର ନିଦ ଭାଙ୍ଗିଥିଲା, ସେ ଦେଖିଥିଲା ଇଏ ସେଇ ରାସ୍ତା ନୁହଁ ଯେଉଁ ରାସ୍ତା ଦେଇ ସେ ଅଫିସକୁ ଯାଉଥାଏ। ପ୍ରତିଭା ଶିବ କୁମାରକୁ କହିଲା, ଭାଇ, ଏହା ତ ଅଫିସ ଯିବାର ରାସ୍ତା ନୁହେଁ। ଶିବ କୁମାର ପ୍ରତିଭାକୁ କହିଲା, ଆଜି ଆଉ ଜଣେ ଡ୍ରାଇଭର ମଧ୍ୟ ଛୁଟିରେ ଅଛନ୍ତି, ତେଣୁ ଅନ୍ୟ ଜଣେ ଏମ୍ପ୍ଲୟିଙ୍କୁ ପିକ୍ କରିବା ପାଇଁ ଯିବାର ଅଛି। କିନ୍ତୁ ଯେମିତି ହିଁ ଗାଡ଼ି ଅଞ୍ଜନାପୁରା ଇଲାକାରେ ଗୋଟିଏ ସୁନସାନ ଇଲାକାରେ ଯାଇ ପହଞ୍ଚୁଛି, ସେତେବେଳେ ସେ ଅଚାନକ ଗାଡ଼ି ରଖିଦେଇଥିଲା। ଆଉ ସେ ଶୀଘ୍ରତାର ସହ ଗୋଟିଏ ବାହାର କରୁଛି, ପ୍ରତିଭାର ଗଳା ଉପରେ ରଖିଦେଉଛି। ଶିବ କୁମାର ପ୍ରତିଭାକୁ କହୁଛି, ଚୁପଚାପ ବସି ରୁହ, ଚିଲ୍ଲାଇବାର ପ୍ରୟାସ କରିବନି। ଏହାପରେ ସେ ତା ସହ ଖରାପ କାମ କରିବାର ପ୍ରୟାସ କରୁଛି। ସେତେବେଳେ ଅଚାନକ ଶିବ କୁମାରକୁ ବେଙ୍ଗାଲୁରୁ ପୋଲିସର ଗୋଟିଏ PCR van ନିଜ ଆଡ଼କୁ ଆସୁଥିବାର ଦେଖିବାକୁ ମିଳୁଛି। ପୋଲିସର ଗାଡ଼ି ଆସୁଥିବାର ଦେଖି ପ୍ରତିଭାର ମନ ଖୁସି ହୋଇଯାଇଥିଲା। କିନ୍ତୁ ଶିବ କୁମାର ଗାଡ଼ିର ସବୁ ଗ୍ଲାସକୁ ଲକ୍ କରି ରଖିଥିଲା, ତେଣୁକରି ଭିତରର ସାଉଣ୍ଡ ବାହାରକୁ ଯାଇପାରିନଥିଲା। ଯେମିତି ହିଁ ପୋଲିସର ଗାଡ଼ି ତାଙ୍କ ପାଖ ଦେଇ ଅତିକ୍ରମ କରୁଥିଲା, ସେତେବେଳେ ଶିବ କୁମାର ଗୋଟିଏ ହାତରେ ପ୍ରତିଭାର ମୁହଁକୁ ଧରିଥିଲା ଆଉ ଦ୍ୱିତୀୟ ହାତରେ ଚାକୁ ଧରିଥିଲା। ସେ କହୁଛି, ଯଦି ତୁମେ ଚିତ୍କାର କରିବାର ପ୍ରୟାସ କର ତାହେଲେ ମୁଁ ତୁମକୁ ମାରିବି, ପଛେ ପୋଲିସ ମୋତେ ଆରେଷ୍ଟ କରିବ, କିନ୍ତୁ ସେସବୁ ହେବା ଆଗରୁ ମୁଁ ତୁମ କାମ ତମାମ କରିଦେଇଥିବି। ତାର ଏଇ ପ୍ରତିଭା ଭୟଭୀତ ହୋଇଯାଇଥିଲା। କିନ୍ତୁ ସବୁଠାରୁ ବଡ଼ ବିଚିତ୍ର କଥା ଏହା ଯେ ପୋଲିସ ବାଲାମାନେ ମଧ୍ୟ ସୁନସାନ ସ୍ଥାନରେ ରହିଥିବା ସେହି ଗାଡ଼ିକୁ ନଜର ପକାଇ ପାରିନଥିଲେ। ଯଦି ପୋଲିସ ସେହି ରାତିରେ ଗାଡ଼ି ପାଖକୁ ଆସି ଦେଖିଥାନ୍ତା, ହୁଏତ ପ୍ରତିଭାର ଜୀବନ ଆଜି ବଞ୍ଚି ଯାଇଥାନ୍ତା। ଏପରି ପ୍ରଥମେ ତ ଶିବକୁମାର ତାକୁ ଭୟରେ ଦୁଷ୍କର୍ମ କରିଥିଲା, ଆଉ ତା ମନ ଭରିବା ପର୍ଯ୍ୟନ୍ତ ତା ସହ ସବୁ ସୀମା ଟପି କାର୍ ଭିତରେ ବାରମ୍ବାର କରିଥିଲା, ଆଉ ଶେଷରେ ଧରା ପଡ଼ିଯିବା ଭୟରେ ତା ଥିଲା। ଏ ଘଟଣାସ୍ଥଳୀରୁ ଅଳ୍ପ ଦୂରରେ ହିଁ ଗୋଟିଏ ନାଳ ପଡ଼ୁଥିଲା। ଶିବକୁମାର ତାର କୁ ସେଇ ନାଳରେ ଫିଙ୍ଗି ଦେଇଥିଲା। ଏହାପରେ ସେ ଆରାମରେ ତା ଘରକୁ ପଳାଇ ଯାଇଥିଲା। ଶିବକୁମାର ନିଜ ଘରେ ଏକୁଟିଆ ଥିଲା। ତା ସ୍ତ୍ରୀ ନିଜ ବାପ ଘରକୁ ଚାଲି ଯାଇଥିଲା। ଶିବକୁମାର ଯେତେବେଳେ ସକାଳୁ ଉଠି ଟିଭି ଅନ୍ କରୁଛି, ସର୍ବପ୍ରଥମେ ତାକୁ ପ୍ରତିଭାର ଅପହରଣ ନ୍ୟୁଜ୍ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଶିବକୁମାରକୁ ଏସବୁ କିଛି ମଧ୍ୟ ପ୍ରଭାବ ପକାଇ ନଥିଲା। ଯେତେବେଳେ ପୋଲିସ ଶିବକୁମାରକୁ ଏସବୁ କରିବା ପଛର କାହାଣୀ ପଚାରିଥିଲା, ସେ କହିଲା ଏ ଘଟଣାର ଠିକ୍ 10 ଦିନ ତଳେ ତାର ପତ୍ନୀ ଝଗଡ଼ା କରି ନିଜ ବାପ ଘରକୁ ପଳାଇ ଯାଇଥିଲା। ଏ ସମୟରେ ତା ମନରେ କାହା ସହ ରଖିବା ପାଇଁ ଇଚ୍ଛା ଉତ୍ପନ୍ନ ହୋଇଥିଲା। ଏଥିପାଇଁ ଶିବକୁମାର ଅଫିସର 3 ଜଣଙ୍କୁ ବାଛିଥିଲା, ଆଉ ସେ ସେମାନଙ୍କୁ ପିକ୍ କରିବାକୁ ମଧ୍ୟ ଯାଇଥାନ୍ତା, କିନ୍ତୁ ସେମାନେ ଆସିବାକୁ ମନା କରିଦେଇଥିଲେ। ସେତେବେଳେ ହଠାତ୍ ତା ନଜରରେ ପ୍ରତିଭା ଆସିଥିଲା, ଆଉ ପ୍ରତିଭା ତା କଥାରେ ଆସିଯାଇଥିଲା। ଏହାପରେ ଶିବକୁମାର ତା ସାଥିରେ ସବୁ ସୀମା ଟପି ଯାଇଥିଲା। ଶିବକୁମାର କହୁଥିଲା ତାକୁ ଜୀବନ୍ତ ଛାଡ଼ି ଦେଇଥିଲେ ସେ ଧରା ପଡ଼ିଯିବା ଭୟରେ ତାକୁ ମାରିଥିଲି। ଏ ଘଟଣା ଶୁଣି ଦେଶର ସମସ୍ତ ଲୋକଙ୍କର ମନରେ କ୍ରୋଧ ଉତ୍ପନ୍ନ ହୋଇଥିଲା। ସମସ୍ତେ ଶିବକୁମାରକୁ ଫାଶୀ ଦାବି କରିଥିଲେ। ଏହାପରେ ଜାନୁଆରୀ ମାସ 2006ରେ ଏ ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଗଲା। ଶିବକୁମାର ଉପରେ ଧାରା 366 କିଡନାପ୍, 356 ଆଉ 302 ହତ୍ୟା ଧାରା ଲାଗୁଛି। ଆଉ ପୁଣି 6 ଅକ୍ଟୋବର 2010, ଅର୍ଥାତ୍ ଏହି ଘଟଣାର 5 ବର୍ଷ ପରେ ଅଭିଯୁକ୍ତ ଶିବକୁମାରକୁ ଆଜୀବନ କାରାଦଣ୍ଡର ସଜା ଶୁଣାଯାଉଛି। ଏହା ବିରୁଦ୍ଧରେ ଶିବକୁମାର ଅପିଲ କରିଥିଲା, କିନ୍ତୁ କିଛି ମଧ୍ୟ ଫାଇଦା ହୋଇନଥିଲା। କୋର୍ଟ ନିଜ ରାୟରେ ବଳବନ୍ତ ରହି ତାକୁ ଆଜୀବନ କାରାଦଣ୍ଡର ସଜା ଶୁଣାଇଥିଲେ। ଏପରି ଯେତେବେଳେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ସୁପ୍ରିମକୋର୍ଟ ଏହି ସଜା କୋହଳ କରି 30 ବର୍ଷରେ ପରିଣତ କରିଦେଇଥିଲେ। ଅର୍ଥାତ୍ ଆଉ 11 ବର୍ଷ ଜେଲରେ ରହି ଶିବକୁମାର ବାହାରକୁ ଆସିଯିବ। କିନ୍ତୁ ସେହି ନିରୀହ ମହିଳା ଯିଏ ଏହି ରାକ୍ଷସ ପାଇଁ ନିଜ ଜୀବନକୁ ହରାଉଛନ୍ତି, ସେ ଗୋଟେ ବୁଢ଼ୀ ମାଆର ସାହାରାକୁ ମଧ୍ୟ ତା ପାଖରୁ ଦୂରେଇ ଦେଇଥିଲା। ଦର୍ଶକ ବନ୍ଧୁ, ପରିଶେଷରେ ଭାରତବର୍ଷରେ ଏପରି ଦୋଷୀମାନଙ୍କ ପାଇଁ କେଉଁ ସଜା ଉପଯୁକ୍ତ ହେବ, କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।